ବର୍ତ୍ତମାନ ଆସୁଥିବା ବିଜେପିର ପ୍ରେସମିଟ୍ ଦେଖିନେବା।
ସେଣ୍ଟ୍ରାଲ ସ୍କୁଲ ଭଳି ଷ୍ଟାଣ୍ଡାର୍ଡର ସ୍କୁଲ, ତାଠୁ ଭଲ ଷ୍ଟାଣ୍ଡାର୍ଡର ସ୍କୁଲ ତିଆରି ହେଇଛି ଏକଲବ୍ୟ ସ୍କୁଲ। ଆଉ ଆଜି ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ 150 ବର୍ଷ ହେବ, ସେଥିପାଇଁ ବନବାସୀ ଗୌରବ ଦିବସ ପାଳନ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି ଏ ବର୍ଷ। ଏବଂ ଏ ବିର୍ସା ମୁଣ୍ଡାଙ୍କର 150 ବର୍ଷ ଜନ୍ମ ଜୟନ୍ତୀରେ ବନବାସୀ ଲୋକଙ୍କର ସ୍ୱାର୍ଥ ସୁବିଧା ପାଇଁ ଏ କାର୍ଯ୍ୟ କରିବେ। ସବୁଠୁ ବଡ଼ ଅନ୍ନ ଭଣ୍ଡାରର ପରିକଳ୍ପନା ସେ କରିଛନ୍ତି। ଆମର ଫୁଡ ସିକ୍ୟୁରିଟି ପାଇଁ ସବୁଠୁ ବିଶ୍ୱର ବଡ଼ ଅନ୍ନ ଭଣ୍ଡାର ଭାରତବର୍ଷ ତିଆରି କରିବ, ଯେଉଁ ଅନ୍ନ ଭଣ୍ଡାର ସାରା ବିଶ୍ୱକୁ ଆଜି ଯେଉଁ କ୍ରାଇସିସ୍ ହେଇଛି, ସବୁ ଦେଶ ଆଜି ଚାଉଳ ଅଭାବ ହେଇଛି, ଭାରତ ଛାଡ଼ିକି ସବୁ ଦେଶ ଚାଉଳ ପାଇଁ ଆଜି ଭାରତ ପାଖରେ ପହଞ୍ଚୁଛନ୍ତି। ତେଣୁ ଇଏ ଗୋଟେ ଅନ୍ନ ଭଣ୍ଡାର ଆଗାମୀ ଦିନ ପାଇଁ ଭାରତବର୍ଷ ଗୋଟେ ଭାରତବର୍ଷର ମର୍ଯ୍ୟାଦା ବୃଦ୍ଧି କରିବ। ଭାରତବର୍ଷ ସାରା ବିଶ୍ୱର ସମସ୍ତଙ୍କ ବନ୍ଧୁ ହେବାର ସୁଯୋଗ ସୁବିଧା ପାଇବ। ଏବଂ ଏଥିରେ ଆମେ ଆମର ଯେଉଁ କ୍ଲଷ୍ଟର ପନିପରିବା ଚାଷର କ୍ଲଷ୍ଟର, ମୁଁ ଭୁଲିଗଲି କହିବାକୁ, ଏହାର କ୍ଲଷ୍ଟର ହେବ। ଏବଂ ଯେଉଁ ଚାଷ ପାଇଁ ଯାହା ଯାହା ଏ ଯେଉଁ ବେନିଫିଟ୍ ଭ୍ୟାଲୁ ଏଡିସନ୍ କେମିତି ହେବ, ଚାଷୀ କେମିତି ଅଧିକ ଉପାର୍ଜନ କରିବ, ଚାଷୀ ପାଇଁ ସବୁ ପ୍ରକାର ବ୍ୟବସ୍ଥା କେମିତି ହେବ, ସେ ପାଇଁ ମଧ୍ୟ ସୁଚିନ୍ତିତ ସଂକଳ୍ପପତ୍ରରେ ଉଲ୍ଲେଖ ଅଛି। ଇଏ ଗୋଟେ ପରଫର୍ମିଂ ଗଭର୍ଣ୍ଣମେଣ୍ଟ, 10 ବର୍ଷ ଏ ଗଭର୍ଣ୍ଣମେଣ୍ଟ ପରଫର୍ମ କରିଛି, ରିଫର୍ମ କରିଛି ଏବଂ ସମସ୍ତଙ୍କୁ ଇନଭଲ୍ଭ କରିଛି। 10 ବର୍ଷ ଭିତରେ ଯେଉଁ ମୋଦିଜୀଙ୍କର ଯେଉଁ ଗୋଟେ ସଂଘର୍ଷ ଯାତ୍ରା ଥିଲା 10 ବର୍ଷ ସରକାର, ଏ ଯାତ୍ରା ସରକାରକୁ ଭାରତବର୍ଷକୁ କରୋନା ଭଳି ସଂଘର୍ଷ ଯାତ୍ରାରେ ଓଭରକମ୍ କରେଇଛି ଏବଂ ସାରା ଭାରତବର୍ଷ ଲୋକଙ୍କର ଯେଉଁ ବିଶ୍ୱାସ ବିଶ୍ୱସନୀୟତା ତିଆରି ହେଇଛି, ସେ ବିଶ୍ୱସନୀୟତା ଆଜି ଭାରତବର୍ଷକୁ ବହୁତ ଆଗକୁ ନିଶ୍ଚିତ ଭାବରେ ନେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଇଏ ବିଶ୍ୱସନୀୟତା 10 ବର୍ଷର ଯେଉଁ ଆମ କାର୍ଯ୍ୟକଳାପ, ଏଥିପାଇଁ ମୋଦି କହୁଛନ୍ତି ଯେ ମୁଁ ଏଇଥିପାଇଁ ଗ୍ୟାରେଣ୍ଟି ଦେଉଛି, ଯଦି କେହି ଗ୍ୟାରେଣ୍ଟର ନାହାନ୍ତି ମୁଁ ହେଉଛି ଗ୍ୟାରେଣ୍ଟର। ଯେଉଁ କାମ କେହି କରିବେନି ତା ପାଇଁ ମୋଦି ଅଛି। ସାଧାରଣ ଲୋକଟା ତଳ ପାହାଚରେ ଯିଏ ଛିଡ଼ା ହେଇଛି ତା ପାଇଁ ମୋଦି ଅଛି।
ତେବେ ବିଜେପିର ଯେ ମ୍ୟାନିଫେଷ୍ଟୋ ଘୋଷଣା କରାଯାଇଛି ଏବଂ ତା ସହ କ'ଣ ସବୁ ଜନକଲ୍ୟାଣକାରୀ କାର୍ଯ୍ୟ ରହିଛି, ଯାହାର ସୁବିଧା ଜନତା ପାଇପାରିବେ, ତାକୁ ନେଇ ବିଜେପିର ପ୍ରେସମିଟ୍ ଆପଣମାନେ ଦେଖୁଥିଲେ।